ଝିଅ ମିତାଲି ବଡ଼ ହେବ, ଖେଲିବ, ନାଚିବ, ଗୀତ ବି ଗାଇବ। ମୋ ସୁନା ଝିଅ, ମୋ ଗେହ୍ଲା ଝିଅ।
ନମସ୍କାର, ନମସ୍କାର ମହାରାଣୀ ମହୋଦୟା। ଏ ଅକିଞ୍ଚନ ଗରିବ ଆପଣଙ୍କୁ ପ୍ରଣାମ କରୁଛି।
କିଏ ତୁମେ? କିଏ ତୁମେ? ବିନା ଅନୁମତିରେ ରାଜ୍ୟମହଲକୁ ପ୍ରବେଶ କରିଛ କାହିଁକି?
ମତେ ଚିହ୍ନି ପାରିଲନି ମହାରାଣୀ?
ମୁଁ ତ ତୁମକୁ କେବେ ଆଗରୁ ଦେଖି ନାହିଁ। ତୁମ ପରିଚୟ କହିପାରିବ?
ମୁଁ କର୍ଣ୍ଣାଟକର ରାଜ୍ୟର ବିଶିଷ୍ଟ ଧନପତି ଜମିଦାର ବଳିୟାର ସିଂ।
ତେବେ ଆସିବାର ଉଦ୍ଦେଶ୍ୟ ପ୍ରକାଶ କଲେ ତୁମ ଅଭିଳାଷ କରିବି ପୂରଣ।
ଏକ ଅଭିଳାଷ ନେଇ ମୁଁ ଏଠାକୁ ଆସିଛି ମହାରାଣୀ। ଯାହା ଯଦି ମୋର ପୂରଣ ହୁଏ, ତାହେଲେ ମୋର ଶ୍ରମ ସାର୍ଥକ ହେବ ମହାରାଣୀ।
ବ୍ୟକ୍ତ କର, ବ୍ୟକ୍ତ କର ଅଭିଳାଷ ତବ।
ଗୋ ମହାରାଣୀ, ଶୁଣିମା ହେଉ ମୋର ବାଣୀ। ଗୋ ମହାରାଣୀ, ଶୁଣିମା ହେଉ ମୋର ବାଣୀ। ଆସିଅଛି ତୁମ ପାଶେ, କହିବି ମୁଁ ମନ ଜାଣି। ଆସିଅଛି ତୁମ ପାଶେ, କହିବି ମୁଁ ମନ ଜାଣି। ମହାରାଣୀ, ଶୁଣିମା ହେଉ ମୋର ବାଣୀ। ଗୋ ମହାରାଣୀ, ଶୁଣିମା ହେଉ ମୋର ବାଣୀ।
ତୁମେ କଣ କହିବାକୁ ଚାହୁଁଛ?
ଆଶା କରି ଆସିଛି ମୁଁ ତୁମ ନିକଟେ, କହିବାକୁ ଶଙ୍ଖା ଲାଗେ ମୋହରି ଚିତ୍ତେ। ଆଶା କରି ଆସିଛି ମୁଁ ତୁମ ନିକଟେ, କହିବାକୁ ଶଙ୍ଖା ଲାଗେ ମୋହରି ଚିତ୍ତେ। ମୋ ସାଥେ ସାଥୀ ହୋଇ, ହାତକୁ ହାତ ଦେଇ, ସମ୍ପର୍କ ଯୋଡ଼ିବାକୁ ଇଚ୍ଛା ମୋ ଅଛି ହୋଇ। ଯୋଗ ସେ ନ କହି ପୁରା ମୋର ଆଶା ମହାରାଣୀ, କହନା ଆସି ଆଉ ବାଣୀ। ଗୋ ମହାରାଣୀ, ଶୁଣିବା ହେଉ ମୋର ବାଣୀ। ମହାରାଣୀ, ଆସିଛି ମୁଁ ତ ପ୍ରେମ କରିବା। ମହାରାଣୀ, ତୁମ ଅଦିନ୍ୟ ରୂପ କ୍ରାନ୍ତି ମୋତେ ଆକର୍ଷଣ କରିଛି। ତୁମର ସେଇ ସୁନ୍ଦର ସୁକୋମଳ ଦେହ କାନ୍ତିକୁ ମୁଁ ଉପଭୋଗ କରିବା ପାଇଁ ଚାହୁଁଛି ମହାରାଣୀ।
ଚୁପ୍ କର ନିର୍ବୋଧ। ତୋର ତ ସାହସ କମ ନୁହଁ। ତୋର କଣ ଜ୍ଞାନ ନାହିଁ? ମୁଁ ଏ ରାଜ୍ୟର ରାଣୀ। ତୋର କଥା ଶୁଣି ତୋର ମଥା ରହିଛି ଏପର୍ଯ୍ୟନ୍ତ। ଚାଲିଯା, ଶୀଘ୍ର ଏଠାରୁ ଚାଲିଯା।
କଣ କହିଲେ ମହାରାଣୀ? ମୁଁ ଚାଲିଯିବି? ଯଦି ମୋର ସାହସ ନଥାନ୍ତା, ଏଠାକୁ ମୁଁ ଆସିନଥାନ୍ତି। ବାସ୍, ଆରେ ଯିଏ ଡରିଲା ସିଏ ମରିଲା। ମୋର ତ କେବଳ ତୁମକୁ ପାଇବା ପାଇଁ ମହାରାଣୀ।
ନା, ତୋ ସ୍ୱପ୍ନ କେବେ ପୂରଣ ହେବନି ପାପୀ। ତୋ ଜୀବନ ଯଦି ଆଶା ଅଛି, ଶୀଘ୍ର ଏଠାରୁ ଚାଲିଯା।
ମହାରାଣୀ, ଶେଷ ଥର ପାଇଁ ବୁଝାଇ କହୁଛି, ତୁମେ ଯଦି ମୋ କଥାରେ ରାଜି ନ ହୁଅ, ତାହେଲେ ମୁଁ ତୁମକୁ ବଳପୂର୍ବକ ବଳାତ୍କାର କରିବି ମହାରାଣୀ।
ନା, କୁକୁର, ଶୈତାନ, ଚାଲିଯା, ଶୀଘ୍ର ଏଠାରୁ ଚାଲିଯା।
ମହାରାଣୀ, ଶେଷ ଥର ଆସ, ଆସ ମୋ ପାଖକୁ ମହାରାଣୀ।
ନା, ରକ୍ଷା କର।
ଆସ।
ରକ୍ଷା କର, ରକ୍ଷା କର, ରକ୍ଷା କର।
କଣ ହୋଇଛି ମହାରାଜ? କଣ ହୋଇଛି ମହାରାଜ? ଆପଣ ଦୁହେଁ ନୀରବରେ ଛିଡ଼ା ହୋଇଛନ୍ତି ଯେ?
ମହାମନ୍ତ୍ରୀ, ମହାମନ୍ତ୍ରୀ, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟି ଯାଇଛି।
ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଯାଇଛି?
ହଁ ମହାରାଜ, ମହାମନ୍ତ୍ରୀ।
କଣ ହୋଇଛି ମହାରାଜ?
ଆମ ରାଜ୍ୟର ଧନପତି ବଶିଷ୍ଠ ବଳିୟାର ସିଂ ମୋର ଅନୁପସ୍ଥିତିରେ ମହାରାଣୀଙ୍କର ଇଜ୍ଜତ ଲୁଟିବାର ହୀନ ପ୍ରୟାସ କରୁଥିଲା।
ତାପରେ?
ସେହି ଦୃଶ୍ୟ ଦେଖିଲା ପରେ ମୋ ରାଗ ଦୁଇ ଗୁଣା ବଢିଗଲା।
ଶେଷରେ?
ତାପରେ ଏଇ ଅସ୍ତ୍ର ଖଣ୍ଡକରେ ତା ମୁଣ୍ଡକୁ ପ୍ରହାର କଲି।
ଶେଷରେ ତାର କଣ ହେଲା ମହାରାଜ?
ଶେଷରେ ତାର ମୃତ୍ୟୁ ହେଇଯାଇଛି।
ମହାରାଜ, ଆପଣ ଏଇ କଣ କଲେ ମହାରାଜ? ଆପଣ ଏଇ କଣ କଲେ? ଆପଣ ହେଉଛନ୍ତି ଏଇ କର୍ଣ୍ଣାଟକର ମହାରାଜା, ଜଣେ ନ୍ୟାୟବନ୍ତ, ଜ୍ଞାନୀବନ୍ତ ଭାବରେ ସୁପରିଚିତ। ଆପଣ ଚାହିଁଥିଲେ ତାକୁ ଜେଲ ଦଣ୍ଡରେ ଦଣ୍ଡିତ କରିପାରିଥାନ୍ତେ। ଆପଣ ଚାହିଁଥିଲେ ତାକୁ କାରାଗାର ମଧ୍ୟରେ ନିକ୍ଷେପ କରିପାରିଥାନ୍ତେ। ଆପଣ ସେଇଆ ନ କରି ଶେଷରେ ଜମିଦାରଟାକୁ ମାରିଦେଲେ।
ନାଇଁ, ନାଇଁ ମହାମନ୍ତ୍ରୀ, ନାଇଁ।
ଯେଉଁ ଘଟଣା ଘଟିଗଲା, ସେଥିପାଇଁ ମୁଁ ଦୁଃଖିତ ମହାମନ୍ତ୍ରୀ।
ଆପଣ କଣ
ସେଥିପାଇଁ ମୁଁ ଦୁଃଖିତ।
ନାଇଁ ମଣିମା।
ମହାମନ୍ତ୍ରୀ।
ରାଣୀମା।
ଯାହା ଘଟିବାର ଥିଲା ଘଟି ଯାଇଛି। କିପରି ଏ ସଙ୍କଟରୁ ମହାରାଜ ଦୋଷମୁକ୍ତ ହେବେ, ତାହାର ଉପାୟ ଚିନ୍ତା କରନ୍ତୁ ମହାମନ୍ତ୍ରୀ।
ନିଶ୍ଚୟ ରାଣୀମା।
ତାହାର ଉପାୟ ଚିନ୍ତା କରନ୍ତୁ।
ନିଶ୍ଚୟ।
ମହାରାଣୀ।
ହଁ ସ୍ୱାମୀ।
ତୁମେ ଝିଅ ମିତାଲିକୁ ନେଇ ରାଜଉଆସକୁ ଯାଅ। ମୁଁ ଏକାନ୍ତରେ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଚାହେଁ ମହାରାଣୀ, ଆଲୋଚନା କରିବାକୁ ଚାହେଁ।
ଠିକ ଅଛି ସ୍ୱାମୀ, ତାହେଲେ ଆସୁଛି।
ଯାଅ, ଯାଅ ମହାରାଣୀ, ଯାଅ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ କି ତୁମର ଲୀଳା ଠାକୁରେ, ଏ କି ତୁମର ଲୀଳା! ଚାହୁଁ ଚାହୁଁ ନିମିଷକେ ମାତ୍ରକେ ଉଜୁଡ଼ି ଗଲା ଏଇ ସୁନାର ସଂସାର। ହେ ଠାକୁରେ, ତୁମେ ଆଣି ମତେ ଏମିତି ଦ୍ୱନ୍ଦ୍ୱରେ ଛନ୍ଦି ଦେଲା ଯେ ଏଇ ମହାମନ୍ତ୍ରୀ ସୁଜ୍ଞାନୀ ଶ୍ରୀଚନ୍ଦନ ରାଜାଙ୍କ କଥା ରଖିବ ନା ତା ସ୍ତ୍ରୀ ପୁତ୍ରର ଭବିଷ୍ୟତ ଚିନ୍ତା କରିବ? କଣ କରିବି ଏବେ? ମୁଁ କଣ କରିବି? ଯେମିତି ହେଲେ ବି ମହାରାଜାଙ୍କର ଏଇ ମହାସଙ୍କଟରୁ ମୁକ୍ତ କରିବାକୁ ତ ପଡ଼ିବ ନା। ନିଶ୍ଚୟ ମୁକ୍ତ କରିବି, ଚାହେ ପଛେ ମତେ ଯାହା ହେଇଯାଉ ନା କାହିଁକି, ନିଶ୍ଚୟ ନିଶ୍ଚୟ ମହାରାଜାଙ୍କୁ ଏଇ ମହାସଙ୍କଟରୁ ମୁକ୍ତ କରିବି।
ମହାମନ୍ତ୍ରୀ।
ମହାରାଜ।
ମୁଁ ତ ଜଣେ ଖୁନି ଆସାମୀ। ଆପଣ ତ ନ୍ୟାୟବନ୍ତ ଭାବରେ ଏ ରାଜ୍ୟରେ ସୁପରିଚିତ।
ଆପଣ ଏ କଣ କହୁଛନ୍ତି ମହାରାଜ?
ଏତେ ବଡ଼ ଦୋଷରୁ ମୁଁ କେମିତି ମୁକ୍ତି ହେବି, ତାର ବାଟ ବତାନ୍ତୁ ମହାମନ୍ତ୍ରୀ, ତାର ବାଟ ବତାନ୍ତୁ।
ହେ ଭଗବାନ, ମତେ କେଉଁ ରାସ୍ତାରେ ଠିଆ କରେଇ ଦେଲ? ମଣିମା, ମୋ ପାଖରେ ଏକ ଉପାୟ ଜୁଟିଛି ମହାରାଜ, ମୋ ପାଖରେ ଏକ ଉପାୟ ଜୁଟିଛି।
ଉପାୟ? କି ଉପାୟ କୁହନ୍ତୁ ମହାମନ୍ତ୍ରୀ, କି ଉପାୟ କୁହନ୍ତୁ ମହାମନ୍ତ୍ରୀ, କି ଉପାୟ କୁହନ୍ତୁ ମହାମନ୍ତ୍ରୀ, କି ଉପାୟ କୁହନ୍ତୁ ମହାମନ୍ତ୍ରୀ, କି ଉପାୟ?
ମୁଁ ଅନେକ ସମୟ ଚିନ୍ତା କରିବା ପରେ ଏ ଉପାୟଟି ମୋ ମନକୁ ଜୁଟିଛି। ହେଲେ ମହାରାଜ, ଆପଣଙ୍କୁ ମୋ ନିକଟରେ ଏକ ସର୍ତ୍ତ ମାନିବାକୁ ପଡ଼ିବ, ତେବେ ଯାଇ ମୁଁ ସେଇ ଉପାୟଟି ପ୍ରକାଶ କରିବି।
ସର୍ତ୍ତ? ତୁମେ ମତେ ଅବିଶ୍ୱାସ କରି ସର୍ତ୍ତ ମାନିବାକୁ କହୁଛ ମହାମନ୍ତ୍ରୀ?
ମହାରାଜ, ନାହିଁ।
ମହାମନ୍ତ୍ରୀ, ମୁଁ ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି, ଆପଣ ଯୋଉ କଥା ଉପସ୍ଥାପନ କରିବେ ତାକୁ ମୁଁ ଦୃଢ଼ତାର ସହିତ ପାଳନ କରିବି। ଏହା ସତ୍ୟ, ସତ୍ୟ, ତ୍ରିବାଳ ସତ୍ୟ।
ସର୍ତ୍ତ ହେଉଛି ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ଉଠୁନି ବଡ଼ିମା। ଆପଣଙ୍କର ଅର୍ଜନରେ ପ୍ରତିପାଳିତ ହେଉଥିବା ଏଇ ମହାମନ୍ତ୍ରୀ ସୁଜ୍ଞାନୀ ଶ୍ରୀଚନ୍ଦନ। କହିବାର ଅର୍ଥ ଏଇଆ ଯେ ବଡ଼ିମା, ଆପଣଙ୍କ ଉପରେ ଲାଗିଥିବା ସେଇ ନରହତ୍ୟା ଦୋଷକୁ ମୁଁ ନିଜ ମୁଣ୍ଡକୁ ନେବାକୁ ଚାହେଁ।
ନାହିଁ, ନାହିଁ ମହାମନ୍ତ୍ରୀ, ନାହିଁ, ନାହିଁ ମହାମନ୍ତ୍ରୀ, ନାହିଁ। ଆରେ ନରହତ୍ୟା କରିଛି ମୁଁ, ହେଲେ ଜଣେ ବନ୍ଧୁକୁ ବିପଦରେ ପକାଇଦେବି? ନାହିଁ ବନ୍ଧୁ, ନାହିଁ, କଦାପି ଏଇଟା ହେଇପାରିବନି। ନାହିଁ ବନ୍ଧୁ, ନାହିଁ।
ମା, ମନା କରନ୍ତୁନି। ଆପଣ ହେଉଛନ୍ତି ଆମର ଅନ୍ନଦାତା ଦେବ ପ୍ରତିମା। ବାଲ୍ୟକାଳ ଦିନଠାରୁ ଆପଣଙ୍କର ଏଇ ରାଜବାଟିକାରେ ମନ୍ତ୍ରୀ ପଦରେ କାମ କରି ଆସୁଥିବା ଏଇ ସୁଜ୍ଞାନୀ ଶ୍ରୀଚନ୍ଦନକୁ ଟିକିଏ ଟିକିଏ ଦୟା କରନ୍ତୁ ମଣିମା।
ହେ ଭଗବାନ, ଏ କି ସଙ୍କଟରେ ପକାଇଲ ପ୍ରଭୁ, ଏ କି ସଙ୍କଟରେ ପକାଇଲ।
ମହାରାଜ, ଆପଣ ତ ଜାଣନ୍ତି, ବନ୍ଧନେ ବ୍ୟସନେ ଚୈବ ଉଷ୍ମେ ଶତ୍ରୁ ବିଗ୍ରହେ ଯମଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତେ ସ ବାନ୍ଧବେ। ଆପଣ ମୋତେ ନିଜ ଭାଇଠାରୁ ଅଧିକ ସ୍ନେହ ଶ୍ରଦ୍ଧା ପ୍ରଦାନ କରିଥାନ୍ତି, ତାହେଲେ ମନା କରନ୍ତୁନି ମଣିମା। ଦିଅନ୍ତୁ, ଦିଅନ୍ତୁ ସେ ଅସ୍ତ୍ର ଖଣ୍ଡିକଟା ମତେ।
ଧନ୍ୟ, ଧନ୍ୟ ମହାମନ୍ତ୍ରୀ।
ମଣିମା।
ଧନ୍ୟ ତୁମେ ମହାନ, ଧନ୍ୟ ତୁମେ ମହାନ, ଧନ୍ୟ ମହାମନ୍ତ୍ରୀ, ଧନ୍ୟ ତୁମ ତ୍ୟାଗ, ଧନ୍ୟ ତୁମର ବିଚାର ହେ, ଧନ୍ୟ ତୁମର ବିଚାର।
ନାଇଁ ମଣିମା।
ଧନ୍ୟ ମହାମନ୍ତ୍ରୀ, ଧନ୍ୟ ତୁମ ତ୍ୟାଗ, ଧନ୍ୟ ମହାମନ୍ତ୍ରୀ, ଧନ୍ୟ ତୁମ ତ୍ୟାଗ, ଧନ୍ୟ ତୁମର ବିଚାର ହେ, ଧନ୍ୟ ତୁମର ବିଚାର। ତୁମ ପରି ମନ୍ତ୍ରୀ ଦେଖିନି ଜଗତେ, ତୁମ ପରି ମନ୍ତ୍ରୀ ଦେଖିନି ଜଗତେ, ମାନ ରଖିଲ ମୋହର ହେ, ମାନ ରଖିଲ ମୋହର। ଧନ୍ୟ ମହାମନ୍ତ୍ରୀ, ଧନ୍ୟ ତୁମ ତ୍ୟାଗ, ଧନ୍ୟ ମହାମନ୍ତ୍ରୀ, ଧନ୍ୟ ତୁମ ତ୍ୟାଗ, ଧନ୍ୟ ମୁଣ୍ଡେ ନେଇ ହସି ହସି ତୁମେ କଲ ତାକୁ ସହି। ରାଜାର ମଙ୍ଗଳ ଶୁଭ ମନାସୀନ, ରାଜାର ମଙ୍ଗଳ ଶୁଭ ମନାସୀନ। ଜଗସନ କରେ ଧ୍ୟାନ ହେ, ଜଗସନ କରେ ଧ୍ୟାନ। ଧନ୍ୟ ମହାମନ୍ତ୍ରୀ, ଧନ୍ୟ ତୁମ ତ୍ୟାଗ, ଧନ୍ୟ ମହାମନ୍ତ୍ରୀ, ଧନ୍ୟ ତୁମ ତ୍ୟାଗ, ଧନ୍ୟ ତୁମର ବିଚାର ହେ, ଧନ୍ୟ ତୁମର ବିଚାର, ଧନ୍ୟ ତୁମର ବିଚାର। ଧନ୍ୟ ଧନ୍ୟ ମହାମନ୍ତ୍ରୀ, ଧନ୍ୟ ତୁମେ ମହାନ। ତୁମ ପରି ମନ୍ତ୍ରୀ ପାଇ ଆଜି ମୁଁ ନିଜକୁ ଗୌରବ ମନୋନୀତ କରୁଛି।
ନାଇଁ ମଣିମା, ନାଇଁ ମଣିମା, ଏଇ ତୁଚ୍ଛ ସାମାନ୍ୟ ମନ୍ତ୍ରୀଟାକୁ ଏତେ ବଡ଼ ସମର୍ଥନ କରନ୍ତୁ ନାହିଁ ମଣିମା।
ମହାମନ୍ତ୍ରୀ,
ମହାରାଜ, ମହାରାଜ,
ମହାମନ୍ତ୍ରୀ,
ଆପଣଙ୍କ ଆଦେଶ ହେଲେ ମୋର ପୁତ୍ର ଶ୍ରବଣ ଆଉ ମୋ ଧର୍ମମନ୍ତ୍ରୀ ସୁରଭିଙ୍କ ସହିତ ସାକ୍ଷାତ କରି ସେମାନଙ୍କୁ ଆଣି ଆପଣଙ୍କ ନିକଟରେ ସମର୍ପଣ କରିଦେଇ ଚାଲିଯିବି ମୁହିଁ ମୋର ସେହି ଗନ୍ତବ୍ୟ ପଥ।
ମହାମନ୍ତ୍ରୀ, ମୁଁ ଅନୁମତି ପ୍ରଦାନ କରୁଛି, ଆପଣ ଯାଇ ଆପଣଙ୍କ ସ୍ତ୍ରୀ ପୁତ୍ରକୁ ସାକ୍ଷାତ କରି ଅବିଳମ୍ବେ ଫେରି ଆସିବ ଏହି ମୋର ରାଜ ଦରବାରକୁ।
ମହାରାଜ, ଏ ରାଜେଶ୍ୱର, ଘେନନ୍ତୁ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ହ୍ୟାଲୋ, ମହୋତ୍ସବ ନାଟକରେ ଯେଉଁ ବ୍ୟକ୍ତି ରାଜା ଭୂମିକାରେ ଅଂଶଗ୍ରହଣ କରିଛନ୍ତି, ତାଙ୍କର ପ୍ରତ୍ୟେକ କଳାରେ ଅତି ସନ୍ତୁଷ୍ଟ ହୋଇ ଚିଙ୍ଗୁଡ଼ିସ୍ୱର ଗ୍ରାମର ଗୁରୁବାରୁ ପୂଜାରୀ, ଜଗଦୀଶ ପୂଜାରୀ ଏବଂ କୁଶଦେବ ଏହି ତିନି ଜଣ ମିଶି 30 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ କଳାକାର।
ଏ ଧନ ଶ୍ରବଣ, ତୁ ନା ଆଜି ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛୁ ରେ ଧନ। ହଁ, ଯେମିତି ତତେ କାହାର ନଜର ନ ଲାଗୁ। ଏ ସୁନା, କାହିଁକି ତୁ ମନ ଦୁଃଖ କରିଛୁ କହିଲୁ?
ତୋ ବାପା ଯାଇଛନ୍ତି ରାଜା ଘରକୁ। ହେଲେ କଣ କରିବାରେ ଧନ, ତୋ ବାପା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ହେଲେ ତୁ ଜମାରୁ ମନ ଦୁଃଖ କରେ ନା ରେ ସୁନା, କାହିଁକି ନା ତୋ ମା ପରା ତୋ ପାଖରେ ଅଛି। ତତେ ନା କେତେ ସୁନ୍ଦର ଗୀତ ଗାଇକି ତୋ ମନଟାକୁ ଖୁସି କରିଦବ ରେ ସୁନା। ମୋ ଧନଟା ପରା, ମୋ ସୁନାଟା ପରା, ମୋ ଗେଲୁଟା ପରା, ତୁ ଜମାରୁ ମନ ଦୁଃଖ କରିବୁନି। ତାହେଲେ ଶୁଣୁରେ ଧନ। ଆରେ ମୋ ଦୁଃଖୀ ଶଙ୍ଖାଲି, ମୋ ଜୀବର ଜୀବନ, ଭୁଲି ଯାଇ ସବୁ ଦୁଃଖ ଚାହିଁ ତୋର ବଦନ। ଆରେ ମୋ ଦୁଃଖୀ ସକାଲି, ମୋ ଜୀବର ଜୀବନ, ଭୁଲି ଯାଇ ସବୁ ଦୁଃଖ ଚାହିଁ ତୋର ବଦନ। ଆରେ ମୋ ଦୁଃଖୀ ସକାଲି, ମୋ ଜୀବର ଜୀବନ, ଭୁଲି ଯାଇ ସବୁ ଦୁଃଖ ଚାହିଁ ତୋର ବଦନ। ତୁଇ ମୋ ନୟନ ତାର ରଙ୍କୁଣୀ ଧନ, ତୁମର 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 ହୃଦ ଚନ୍ଦନ, ତୁ ପରମ ଜୀବନ ଧନ, ତୁମର ହୃଦ ଚନ୍ଦନ, ତୁ ପରମ ଜୀବନ ଧନ। ତୁ ପରା ମୋ ସୁନାର ପସରା, ମୋ ଦୁଇ ଆଖିର ତାରା, ଓ ମୋ ଦୁଇ ଆଖିର ତାରା। ବୁଝେଇଲେ ବୁଝେ ନାହିଁ ମନ, ମୋ ଦୁଇ ଆଖି ପସରା, ଓ ମୋ ଦୁଇ ଆଖି ପସରା। ଆସୁ ଝଡ଼ ଆସୁ ବା ଖରା କିବା ବରଷା, ସାକ୍ଷୀ ଆମ ଚଉବା ସିଏ ଏକା ଭରସା। ଆସୁ ଝଡ଼ ଆସୁ ବା ଖରା କିବା ବରଷା, ସାକ୍ଷୀ ଆମ ଚଉବା ସିଏ ଏକା ଭରସା। ତାରିଣୀ ସୁମରି କହେ ସେ ଜକସନ, ତୁମର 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 ହୃଦୟ ଚନ୍ଦନ, ତୁ ପରମ ଜୀବନ ଧନ, ତୁମର ହୃଦୟ ଚନ୍ଦନ, ତୁ ପରମ ଜୀବନ ଧନ। ରୁ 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 ଲା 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 ରୁ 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 ଲା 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 ରୁ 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 ଲା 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 ଲା।
ସୁରଭି, ସୁରଭି, ଏ ସୁରଭି।
ଏ।
ପୁତ୍ର ଶ୍ରବଣ ଠିକ ଅଛି ତ? ତୁମେ ତାର ଲାଲନ ପାଳନ ଠିକ ଭାବରେ ନେଉଛ ତ ସୁରଭି?
ସ୍ୱାମୀ, ତୁମେ ପୁଣି କେତେବେଳେ ଆସିଲ? ମୁଁ ତ ଜାଣିପାରିଲିନି।
ସୁରଭି।
ହଁ ସ୍ୱାମୀ।
ମୁଁ ଏଇ ଟିକେ ସମୟ ପରେ ଆସିଲି।
ସତ କହୁଛ? ମୋ ପୁତ୍ର କଥା ପଚାରୁଥିଲ ପରା। ଜାଣିଛ, ସେଇନା ପରା ତୁମକୁ ଖୋଜୁଥିଲା। ହେଲେ ତାକୁ ନା ମୁଁ ନାନା ବାୟାଣୀ ଗୀତ ଗାଇକି ଶୁଆଇ ଦେଖିଛି।
ଆରେ, ତୁମେ ଭଲ କରିଛ।
ହଁ, ଦେଖ ନା, ସେ ପୁଅଟା ମୋ କାନ୍ଧରେ କେମିତି ଶୋଇ ପଡ଼ିଛି। ଏ ଦେଖ।
ସୁରଭି।
ହେଲେ ସ୍ୱାମୀ, ତୁମ ଚନ୍ଦ୍ରମୁଖଟା କାହିଁକି ମଉଳି ପଡ଼ିଛି?
ନାଇଁ ସୁରଭି, କିଛି ନୁହଁ।
ଏ, ସେମିତି କୁହନି, କଣ ହେଇଛି? ତୁମର ଚନ୍ଦ୍ରମୁଖଟା କାହିଁକି ମଉଳି ପଡ଼ିଛି?
ଆରେ କିଛି ନୁହଁ।
ଏ, କୁହ ନା, କଣ ହେଇଛି?
କିଛି ନୁହଁ ବାବା।
କୁହ ନା, କଣ ହେଇଛି? ଏ, କୁହ ନା, ତମକୁ ମୋ ରାଣ।
ଏଇ ସୁରଭି, ତୁମେ ମତେ ଶେଷରେ ରାଣ ନିୟମ ପକେଇଦେଲ।
ହଁ ସ୍ୱାମୀ।
ଶୁଣିବ ସୁରଭି?
ମାନେ?
ଶୁଣିବ ସେଇ ଲୋମହର୍ଷକାରିଣୀର ସମସ୍ତ ବୃତ୍ତାନ୍ତ?
ରୋମହର୍ଷ କାହାଣୀ?
ହଁ ସୁରଭି।
ସେଇଟା ପୁଣି କଣ ସ୍ୱାମୀ?
ତୁମର ଧୈର୍ଯ୍ୟ ଅଛି ତ?
ଶୁଣିବି।
ଛାତିକୁ ପଥର କରି ସହିବାକୁ ହବ।
ଏ, ତୁମେ କେମିତି କହୁଛ କୁହ।
ତାହେଲେ
ହଁ।
ଶୁଣ ସୁରଭି।
କୁହ।
ପ୍ରାଣ ସଙ୍ଗିନୀ ରେ, ଶୁଣବାରେ ମୋର ବଚନ। ପ୍ରାଣ ସଙ୍ଗିନୀ ରେ, ଶୁଣବାରେ ମୋର ବଚନ। ରାଜପ୍ରସାଦରେ ଘଟିଅଛି ଯାହା, ରାଜପ୍ରସାଦରେ ଘଟିଅଛି ଯାହା, ଗୋଟି ଗୋଟି କରି କରେ ବଖାଣ। ଶୁଣବାରେ ମୋର ବଚନ, ପ୍ରାଣ ସଙ୍ଗିନୀ ରେ, ଶୁଣବାରେ ମୋର ବଚନ। ସୁରଭି, ରାଜପ୍ରସାଦରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଯାଇଛି। ଯେଉଁ ସମୟରେ ପହଞ୍ଚିଲି ମୁହିଁ ମହାରାଜାଙ୍କ ଛାମୁରେ, ନରହତ୍ୟା ଏକ କରିଛନ୍ତି ରାଜା, ଦେଖିଲି ବେନି ନେତ୍ରରେ। ତାହା ଦେଖି ମୁହିଁ ହୋଇଲି ଚକିତ, ତାହା ଦେଖି ମୁହିଁ ହୋଇଲି ଚକିତ, ବିବ୍ରତ ହୋଇଲା ମୋହର ମନ। ଶୁଣବାରେ ମୋର ବଚନ, ପ୍ରାଣ ସଙ୍ଗିନୀ ରେ, ଶୁଣବାରେ ମୋର ବଚନ। ମହାରାଜା ଏକ ନରହତ୍ୟା କରିଦେଇଛନ୍ତି। ଏ ସୁରଭି।
ସ୍ୱାମୀ।
ସେସବୁକୁ ମୁଁ ଆଖି ଆଗରେ ରଖି
ହଁ।
ଥରେ କଣ କଲି ଜାଣିଛ?
କଣ କରିଛନ୍ତି?
ଧର୍ମକୁ ଚାହିଁ ରାଜାଙ୍କ ଦୋଷକୁ ନିଜେ ମୁଁ ମୁଣ୍ଡାଇ ନେଲି। ରାଜ ପ୍ରଜାଙ୍କର ସୁରକ୍ଷା ନିମିତ୍ତେ ପ୍ରଜାଙ୍କ ସୁଖ ଚାହିଁଲି। ଯକ୍ଷ ନ ବୋଲେ ବିଚାର କରିଲେ, ଯକ୍ଷ ନ ବୋଲେ ବିଚାର କରିଲେ, ଅପରାଧୀ ହୋଇଲେ କର୍ଣ୍ଣାଟ ରାଣ। ଶୁଣ ପରେ ମୋରା ବଚନ, ପ୍ରାଣ ସଙ୍ଗିନୀ ରେ, ଶୁଣ ପରେ ମୋରା ବଚନ। ଏ ସୁରଭି!
ସ୍ୱାମୀ!
ଶୁଣିଲ ତ ସେଇ ଲୋମହର୍ଷକାରିଣୀର ସମସ୍ତ ବୃତ୍ତାନ୍ତ?
ଏ ତୁମେ କଣ କରିଦେଲ?
ସୁରଭି!
ପଦୁଟିଏ ପଦୁଟିଏ ତ ମତେ ପଚାରିଥାନ୍ତ।
ସୁରଭି!
ତୁମର ଗୋଟିଏ ପୁତ୍ର ଅଛି, ତୁମର ଗୋଟିଏ ସ୍ତ୍ରୀ ଅଛି। ମୋ ପୁଅର ଭବିଷ୍ୟତ କଣ ହବ?
ନାଇଁ ସୁରଭି, ନାଇଁ।
ବାରେ ବା ମହାପୁରୁଷ ବା, ନିଜେ ନିଜର ନିଷ୍ପତ୍ତି ନେଇଗଲ ନା? ହଁ, କାହିଁକି ନିଷ୍ପତ୍ତି ନ ନେବ? ମୁଁ ପରା ତୁମର କିଏ କି?
ଏ ସୁରଭି, ଏ!
ନାଇଁ ସ୍ୱାମୀ।
ଆଉ କଣ ବା କରିଥାନ୍ତି ସୁରଭି? ଆରେ ଆଉ କଣ ବା କରିଥାନ୍ତି? ମହାରାଜା ହେଉଛନ୍ତି ଆମର ଅନ୍ନଦାତା ଦେବ ପ୍ରତିମା। ଆରେ ସେ ସବୁକୁ ମୁଁ ଆଖି ଆଗରେ ରଖି ଏ ନିଷ୍ପତ୍ତିଟା ମୁଁ ନେଇଛି। ତୁମେ ଜାଣିଛ ସୁରଭି, ମହାରାଜାଙ୍କ ଆଉ ଏଇ ମହାମନ୍ତ୍ରୀଙ୍କର ନିବିଡ଼ ସମ୍ପର୍କ ବିଷୟରେ? ତାଙ୍କ ଭିତରେ ଆମର ଯୋଉ କୃଷ୍ଣ ସୁଦାମାଙ୍କ ଭଳି ଯୋଉ ସମ୍ପର୍କ ତିଆରି ରହିଛି, ତାର ତ ପୁଣି ମାନ ରଖିବାକୁ ହବ ସୁରଭି।
ସେମିତି କୁହନି। ମୁଁ ମାନୁଛି, ମହାରାଜାଙ୍କ ଅନ୍ନ ଜଳ ଖାଇ ଆମେ ବଞ୍ଚି ଆସିଛୁ, ହେଲେ ଆମ ଅବସ୍ଥା କଣ ହବ?
ସୁରଭି!
ମୁଁ କେମିତି ତୁମକୁ ବୁଝେଇବି?
ଏ ସୁରଭି, ସୁରଭି!
ସ୍ୱାମୀ!
ତୁମେ ତ ଜାଣିଛ, ଆରେ ରଙ୍ଗ ହାଟକୁ ଗଲି ଯେ, ଆରେ ଏମିତି ରଙ୍ଗ କିଣିଲି ଯେ ଶେଷରେ ସେ ରଙ୍ଗଟା ଫିକା ପଡ଼ିଗଲା।
ସେମିତି କୁହ।
ଆରେ ତମର ଆଉ ମୋ ପୁଅର ମୁଁ କିଛି କରିପାରିଲିନି ସୁରଭି।
ମୋ କଥା ଟିକେ ଶୁଣ ସ୍ୱାମୀ। ଯାଅ, ନିଜର ନିଷ୍ପତ୍ତି ଫେରେଇ ନିଅ, ମହାରାଜାଙ୍କୁ ଯାଇ କହିଦିଅ।
ଆରେ କେମିତି କେମିତି କହିବି? ମୁଁ ପରା ତାଙ୍କ ନିକଟରେ ସତ୍ୟ କରିଦେଇଛି। ସେ ହେଉଛନ୍ତି ଆମର ଅନ୍ନଦାତା ଦେବ ପ୍ରତିମା। ମୁଁ ଥରେ କହିଲି ମାନେ ନାଇଁ ସୁରଭି, ଆଉ ପାରିବିନି ଲୋ, ପାରିବିନି।
ହେ ସ୍ୱାମୀ, ଶୁଣ ମୋ ମନ କଥା।
ଲାଗେ ମୋ ଚିନ୍ତା। ହେ ସ୍ୱାମୀ, ଶୁଣ ମୋ ମନ କଥା, ହେ ସ୍ୱାମୀ, ଶୁଣ ମୋ ମନ କଥା, କେମିତି ବଞ୍ଚିବି ଲାଗେ ମୋ ଚିନ୍ତା, କେମିତି ବଞ୍ଚିବି ଲାଗେ ମୋ ଚିନ୍ତା। ରଖ ମୋ ବଚନ, ହୋଇଯିବି ଲୀନ, ରଖ ମୋ ବଚନ, ହୋଇଯିବି ଲୀନ, ତୁମ ହସ୍ତରେ ଜଳୁ ମୋରି ଚିତା।
ଏ ସୁରଭି, ଏ।
ଏ ଶୁଣୁଛ ନା?
ଓ ବାବା, ଶୁଣୁଛି।
ହେ ସ୍ୱାମୀ, ଶୁଣ ମୋ ମନ କଥା, ହେ ସ୍ୱାମୀ, ଶୁଣ ମୋ ମନ କଥା, କେମିତି ବଞ୍ଚିବି ଲାଗେ ମୋ ଚିନ୍ତା, କେମିତି ବଞ୍ଚିବି ଲାଗେ ମୋ ଚିନ୍ତା।
ଏ ସୁରଭି, ସୁରଭି।
ସତ୍ୟ ରକ୍ଷା କରି ରାମ ଗଲେ ବନବାସ, ପର ପାଇଁ କିମ୍ପା ତୁମେ ଭୋଗୁଛ ଦୋଷ।
ଏ ସୁରଭି, ନାହିଁ।
ସତ୍ୟ ରକ୍ଷା କରି ରାମ ଗଲେ ବନବାସ, ପର ପାଇଁ କିମ୍ପା ତୁମେ ଭୋଗୁଛ ଦୋଷ। ମୋର ରଖ ବଚନ, ହୁଅ ନାହିଁ ମାନ, ମୋର ରଖ ବଚନ, ହୁଅ ନାହିଁ ମାନ, ତୁମ ହସ୍ତରେ ଜଳୁ ମୋରି ଚିତା।
ଏ ସୁରଭି।
ଏ ଶୁଣୁଛ ନା?
ବାବା, ମୁଁ ଶୁଣୁଛି।
ଶୁଣୁଛ ନା?
ହ୍ୟାଲୋ।
ହେ ସ୍ୱାମୀ, ଶୁଣ ମୋ ମନ କଥା, ହେ ସ୍ୱାମୀ, ଶୁଣ ମୋ ମନ କଥା, କେମିତି ବଞ୍ଚିବି ଲାଗେ ମୋ ଚିନ୍ତା, କେମିତି ବଞ୍ଚିବି ଲାଗେ ମୋ ଚିନ୍ତା। ତୁମ ବିନା ମୁଁ ବଞ୍ଚି ପାରିବିନି ସ୍ୱାମୀ। ନାଇଁ, ସେମିତି କୁହନି। ମୋ ଛୁଆର ମୁହଁଟା ଟିକେ ଦେଖ, ସେ ପିତା ବିନା କେମିତି ବଞ୍ଚିବ?
ଆରେ, ତୁମକୁ ବଞ୍ଚିବାକୁ ହବ ସୁରଭି, କାହିଁକି ନା
କାହିଁକି?
ତୁମେ ହେଉଛ ଏ ମହାମନ୍ତ୍ରୀ ସୁଜ୍ଞାନୀ ଶ୍ରୀଚନ୍ଦନଙ୍କର ସ୍ତ୍ରୀ। ତୁମେ ଜଣେ କ୍ଷତ୍ରିୟ ନାରୀ, ତୁମକୁ ଯେମିତି ହେଲେ ବଞ୍ଚିବାକୁ ହବ ସୁରଭି।
ମାନୁଛି।
ସୁରଭି।
ହଁ।
ତୁମର ତ ନିଶ୍ଚୟ ମନେ ଥିବ।
ସେଇଟା ପୁଣି କଣ?
ସତ୍ୟ ରକ୍ଷା କରି ରାଜା ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀ ପୁତ୍ରକୁ ଦାନ କରି ଦେଇଥିଲେ। ଆଉ ତୁମେ ତ ହେଉଛ ମୋର ଅର୍ଦ୍ଧାଙ୍ଗିନୀ।
ମୁଁ ମାନୁଛି।
ତୁମେ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
ସେମିତି କୁହନି। ଜାଣିଛ, ଦଶ ଦିଗ ଦଶ ଫଳକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଛି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧିଛି।
ସୁରଭି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମୁଁ ତୁମକୁ ବିବାହ କରିଛି।
ଆଲୋ
ଯୁଗ ଯୁଗ ଜନ୍ମାନ୍ତର ହୋଇ ସାଥୀ ରହିବି ବୋଲି କଥା ଦେଇଛି। ମାନିବି, ନିଶ୍ଚୟ ମାନିବି ତୁମ କଥାକୁ। ହେଲେ ସ୍ୱାମୀ,
ସୁରଭି,
ମୁଁ ତ ତୁମକୁ କିଛି ବି ଦେଇପାରିବିନି।
ସୁରଭି,
ହେଲେ ଯିବା ସମୟରୁ ଏ ହତଭାଗିନୀର ଶେଷ ପ୍ରଣାମ ଘେନ କରନ୍ତୁ।
ନାଇଁ ସୁରଭି, ନାଇଁ।
କାଗଜରେ ପଡ଼ିଗଲେ କଲମର ଗାର, ସମ୍ପର୍କ ବି ହେଇଯାଏ ନିଜଠାରୁ ପର। ନିଶ୍ୱାସରେ ମିଳିଥିଲା ଯାହାକୁ ଅମୃତ, ବିଶ୍ୱାସରେ ଆଜି ସିଏ ଦଉଛି ଜହର। ସୁଖ ସୁଆଦ ଗଲା ସରି, ସବୁ ସରାଗ ଗଲା ମରି। ସୁଖ ସୁଆଦ ଗଲା ସରି, ସବୁ ସରାଗ ଗଲା ମରି। ସ୍ୱପ୍ନ ସବୁ ଭାଙ୍ଗିଗଲା, ସ୍ୱପ୍ନ ସବୁ ଭାଙ୍ଗିଗଲା, କାହା ନଜର ଲାଗିଲା। ଏମିତି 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 ସମ୍ପର୍କ କେମିତି ହେଲା? ଏମିତି ସମ୍ପର୍କ କେମିତି ହେଲା? ଏମିତି ସମ୍ପର୍କ କେମିତି ହେଲା? ଏମିତି ସମ୍ପର୍କ କେମିତି ହେଲା?
ଦେଖ ସ୍ୱାମୀ, ତୁମ ପୁତ୍ର ଶ୍ରବଣ ତୁମକୁ ଦେଖୁଛି।
ଆରେ ବାବା ଶ୍ରବଣ, ତୁ ତୋ ମାକୁ ଆଉ ହତ୍ୟା କରିବୁନି ଲୋ। ତୋ ମାକୁ ଆଉ ତୋତେ ମୁଁ ନେଇ ମହାରାଜାଙ୍କ ନିକଟରେ ସମର୍ପଣ କରିଦେଇ ଚାଲିଯିବି ମୁହିଁ ସେହି ମୋର କର୍ତ୍ତବ୍ୟ ପଥରେ। ସୁରଭି।
ସ୍ୱାମୀ।
ତୁମେ ଚିନ୍ତା କରନି ସୁରଭି, ତୁମେ ଚିନ୍ତା କରନି। ମହାରାଜା ମତେ କଥା ଦେଇଛନ୍ତି।
ମାନେ?
ହଁ ସୁରଭି।
ମହାରାଜା କଥା ଦେଇଛନ୍ତି?
ହଁ ସୁରଭି।
ସେଇଟା ପୁଣି କଣ ସ୍ୱାମୀ?
ମହାରାଜା ମତେ କଥା ଦେଇଛନ୍ତି ତୁମର ଆଉ ମୋ ପୁତ୍ର ଶ୍ରବଣର ପ୍ରତ୍ୟକ୍ଷ ଦେଖା ଶୁଣା କରିବା ପାଇଁ।
ହଁ।
ହେଲେ ସୁରଭି,
ସ୍ୱାମୀ,
ଆଉ ବିଳମ୍ବ କରିବାନି। ରାଜ ଦରବାରକୁ ଯାଇ ମହାରାଜାଙ୍କୁ ସାକ୍ଷାତ କରି ମହାରାଜାଙ୍କ ନିକଟରେ ତୁମକୁ ସମର୍ପଣ କରିଦେଇ ଚାଲିଯିବି ମୁହିଁ ସେଇ ମୋର ଗନ୍ତବ୍ୟ ପଥରେ।
ହଁ। ହେ ଭଗବାନ, କଣ ହେଇଗଲା? ମୁଁ କେମିତି ତାଙ୍କ ବିନା ବଞ୍ଚିବି ପ୍ରଭୁ?
ତୁମକୁ ବଞ୍ଚିବାକୁ ହବ ସୁରଭି, ଆରେ ତୁମକୁ ବଞ୍ଚିବାକୁ ହବ, କାହିଁକି ନା ମୁଁ ଏ କର୍ଣ୍ଣାଟ ରାଜ୍ୟର ଜନପ୍ରଜାଙ୍କ ହିତ ମଙ୍ଗଳ ପାଇଁ ଏ ନିଷ୍ପତ୍ତିଟା ନେଇଛି ସୁରଭି।
ଠିକ ଅଛି ସ୍ୱାମୀ, ଚାଲ ରାଜାଙ୍କ ଘରକୁ।
ତାହେଲେ ଯିବା ସୁରଭି।
ହଁ ସ୍ୱାମୀ।
ଚାଲ।
ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଯେଉଁ ବ୍ୟକ୍ତି ମନ୍ତ୍ରୀ ଭୂମିକାରେ ଅଂଶଗ୍ରହଣ କରି।
ସେନାପତି।
ମହାରାଜ।
ମନ୍ତ୍ରୀ ତାଙ୍କ ସ୍ତ୍ରୀ ପୁତ୍ରକୁ ସାକ୍ଷାତ କରି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିଲେ ନାହିଁ କାହିଁକି? ବିଳମ୍ବର କାରଣ କଣ ହୋଇପାରେ ସେନାପତି?
ମହାରାଜ, କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ମହାରାଜ। ନିଶ୍ଚୟ ସେ ଫେରି ଆସିବ ଆପଣଙ୍କ ନିକଟକୁ।
ଠିକ ଅଛି ସେନାପତି, କିଛି ସମୟ ଆମେ ଏଠି ଅପେକ୍ଷା କରିବା।
ତାହେଲେ ଠିକ ଅଛି ମହାରାଜ।
ମହାରାଜ, ସର୍ବପ୍ରଥମେ ଘେନନ୍ତୁ ଆମର ଭକ୍ତିଭରା ଭୂମିଷ୍ଠ ପ୍ରଣାମ। ମହାରାଜ।
ମହାମନ୍ତ୍ରୀ।
ଆପଣ ତ ହେଉଛନ୍ତି ଜଣେ ନ୍ୟାୟବନ୍ତ ରାଜା, ଜଣେ ନ୍ୟାୟବନ୍ତ ରାଜା ଭାବରେ ସୁପରିଚିତ। ଆପଣ ଯାହା ନ୍ୟାୟ ଦେବେ, ସେ ନ୍ୟାୟକୁ ମୁଁ ହସି ହସି ମଥାପାତି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି ମୁନିବର।
ହଁ, ମୁଁ ଆଜି ଜଣେ ନରହତ୍ୟା ଅପରାଧୀର ନିଷ୍ପତ୍ତି ଶୁଣାଇବି। ମହାମନ୍ତ୍ରୀ।
ମହାରାଜ।
ଆପଣ ନରହତ୍ୟା କରିଥିବା ଦୋଷକୁ ନିଜେ ସ୍ୱୀକାର କରିଛନ୍ତି, ତେଣୁକରି ଆପଣ ହେଉଛନ୍ତି ଅପରାଧୀ। ସମସ୍ତ ତଥ୍ୟ ପ୍ରମାଣକୁ ବିଚାର କଲେ, ସମସ୍ତ ତଥ୍ୟ ପ୍ରମାଣକୁ ବିଚାର କଲେ ଆପଣ ଫାଶୀ ଦଣ୍ଡ ପାଇବା ଉଚିତ। କିନ୍ତୁ ଜଣଙ୍କର ଜୀବନ ବଞ୍ଚିଥିବା କୁହାଯାଏ, ଉକ୍ତ ହତ୍ୟା କରିଛନ୍ତି ଏବଂ ମହାରାଜାଙ୍କର ଘନିଷ୍ଠ ବନ୍ଧୁ ହୋଇଥିବାରୁ ଏ ଫାଶୀ ଦଣ୍ଡକୁ ଜେଲ ଦଣ୍ଡରେ ପରିବର୍ତ୍ତନ କରାଗଲା।
କହୁଛନ୍ତି ମହାରାଜ?
ଆପଣଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଏହା ହେଉଛି କର୍ଣ୍ଣାଟକର ରାଜା ବିକ୍ରମ ସେନର ଆଦେଶ।
ହେ ରାଜେଶ୍ୱର, ଏତେ ବଡ଼ କଠୋର ଦଣ୍ଡ କାହିଁକି ଦେଲେ? ହେ ପ୍ରଭୁ ଜଗନ୍ନାଥ, ତୁମର କଣ ଏଇ ଇଚ୍ଛା ଠାକୁରେ? ହେ ରାଜେଶ୍ୱର, ମତେ ଟିକେ ଦୟା କରନ୍ତୁ। ମୋ ସ୍ତ୍ରୀ ପୁତ୍ରଟା ଅନାଥ ହେଇଯିବେ ଯେ।
ସେନାପତି।
ମହାରାଜ।
ଆମ ରାଜ୍ୟରେ ଯେମିତି ଚୋର, ଡକାୟତ, ଚିଙ୍ଗୁଡ଼ି ମାନଙ୍କୁ ଯେମିତି କାରାଗାରକୁ ନିଆଯାଏ, ସେମିତି ମନ୍ତ୍ରୀକୁ ହାତରେ ଶିଙ୍ଖୁଳି ବାନ୍ଧି ସେଇ କାରାଗାରକୁ ଘେନି ଯାଅ।
ଏ ଗଣନାଥ, ଆରେ ତୁମେ କଣ ଦେଖୁଛ? ଅତି ଶୀଘ୍ର ସେ ଶିକୁଳିଟା ନେଇକି ରାଜା ପାଖରେ ପହଞ୍ଚାଇ ଦିଅ।
ଆଣୁଛି।
ଅଦିନିଆ ଝଡ଼ ଭାଙ୍ଗି ଦେଇଗଲା ସୁଖ ସପନର ନୀଡ଼। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼। ଦୋଷ ନ କରି ସେ ହୋଇଗଲା ଦୋଷୀ, ଦୋଷ କଲା ଯିଏ ହେଲା ସେ ନିର୍ଦ୍ଦୋଷୀ। କି ଭାଗ୍ୟ ଲେଖିଲୁ ରେ ଉପରବାଲା, ଏମିତି ସମ୍ପର୍କ କେମିତି ହେଲା, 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 ଏମିତି ସମ୍ପର୍କ କେମିତି ହେଲା।
ମୋ ସ୍ତ୍ରୀ ପୁତ୍ର ଆପଣଙ୍କୁ ଲାଗିଲେ ମହାରାଜ, ମୋ ସ୍ତ୍ରୀ ପୁତ୍ର ଆପଣଙ୍କୁ ଲାଗିଲେ। ଆପଣ ସେମାନଙ୍କର ଲାଳନ ପାଳନ ଠିକ ଭାବରେ ନେବେ ମଣିମା।
ମହାମନ୍ତ୍ରୀ, ମୋ ପୁତ୍ର ଶ୍ରବଣକୁ ଯେମିତି ଲାଳନ ପାଳନ କରୁଛି, ଠିକ ସେମିତି ତୁମ ଝିଅ ମିତାଲିକୁ, ମୋର ଝିଅ ମିତାଲିକୁ ଯେମିତି ଲାଳନ ପାଳନ କରୁଛି, ଠିକ ତୁମ ପୁତ୍ର ଶ୍ରବଣକୁ ସେମିତି ଲାଳନ ପାଳନ କରିବି। ସୁରଭି, ଆଉ ତୁମେ କାନ୍ଦ ନା।
ମହାରାଜ।
ଆସ, ଆସ, ମୋ ସହିତ ସେହି ରାଜମହଲକୁ ଯିବା।
ସୁରଭି।
ବନ୍ଧୁ ବୋଲି ଯାକୁ କରିଲି ବିଶ୍ୱାସ, ବିଶ୍ୱାସରେ ବିଷ ଦେଲା। ସମ୍ପର୍କର ସେଇ ଅତୁଟ ବନ୍ଧନ କ୍ଷଣକେ ବଦଳିଗଲା। ଛାତିର କୋହକୁ ମାପିବ ବା କିଏ, ଆଖି ଲୁହ ସବୁ ନୀତି ଓଠ ପିଏ। ସମ୍ପର୍କର ସଂଜ୍ଞା ବଦଳିଗଲା। ଏମିତି ସମ୍ପର୍କ କେମିତି ହେଲା, ଏମିତି ସମ୍ପର୍କ କେମିତି ହେଲା, ଏମିତି ସମ୍ପର୍କ କେମିତି ହେଲା।